ପ୍ରବେଶ ବ୍ୟବସାୟୀ ମାନଙ୍କର ପରିବା ନଷ୍ଟ କରୁଥିବା, ବହୁ ସମୟରେ ଗ୍ରାହକକୁ ଆକ୍ରମଣ କରୁଥିବା ବୁଲା ଷଣ୍ଢଙ୍କ ଉପଦ୍ରବ ବନ୍ଦ କରାଯାଉ। ଇଏ ଥିଲା ଆମର ପ୍ରଥମ ଦାବି, ଯୋଉଟାକି ବୁଲା ଷଣ୍ଢ କି ଗୋରୁ ଗାଈ ଯାହା ବି ହାଟ ଭିତରକୁ ଅନ୍ୟ ସମୟରେ ପଶି ଆସୁଛନ୍ତି, ତାର କିଛି ଗୋଟେ ମାନେ ତାକୁ ରୋକିବା ପାଇଁ କିଛି ବ୍ୟବସ୍ଥା ନାହିଁ, ଯୋଉଟା ଗ୍ରାହକ ହଉ କି ଯୋଉ ଆମର ବ୍ୟବସାୟୀ ଭାଇମାନେ ସମ୍ପୂର୍ଣ୍ଣ ଭାବରେ ଏହାର ଶିକାର ହଉଛନ୍ତି। ତେଣୁକରି ଦ୍ୱିତୀୟ ଦାବି ଥିଲା, ବ୍ୟବସାୟୀ ଓ ଗ୍ରାହକ ସୁରୁଖୁରୁରେ ବିକା କିଣା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ରାସ୍ତା ଜାମ୍ ସମସ୍ୟା ଦ୍ୱାରା ନିମନ୍ତେ ହାଟ ସମସ୍ୟାର ସୁରକ୍ଷିତ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଉ। ଯୋଉ କଥାଟି ରହିଲା, ଇଏ ଦ୍ୱିତୀୟ ସମସ୍ୟା, ଯୋଉ ଗାଡ଼ି ପାର୍କିଂର ସମସ୍ୟା। ତ ଗାଡ଼ି ପାର୍କିଂ ମନ ଇଚ୍ଛା ଯିଏ ଯେତେବେଳେ ଚାହିଁଲା ହାଟ ଭିତରକୁ ଗାଡ଼ି ନେଇ ଆସିକିରି ଯିଏ ଯୋଉଠି ପାରିଲା ଯାହା ସାମ୍ନାରେ ଗାଡ଼ି ପାର୍କିଂ କଲା, ଯୋଉଦ୍ୱାରା କି ଗ୍ରାହକ ଠାରୁ ଆରମ୍ଭ କରି ବ୍ୟବସାୟୀ ଭାଇମାନେ ବି ଏହାର ମାନେ ସଫର ହଉଛନ୍ତି। ତେଣୁ ଆର ପ୍ରତିକାର କେମିତି ହବ, ଇଏ ଥିଲା ଆମର ଦ୍ୱିତୀୟ ଦାବି। ତୃତୀୟ ଦାବିଟା ଥିଲା, ହାଟ ଭିତରେ ଶୌଚାଳୟ ଏବଂ 24 ଘଣ୍ଟିଆ ପାନୀୟ ଜଳ ତୁରନ୍ତ ବ୍ୟବସ୍ଥା କରାଯାଉ। ଯୋଉ ଆମର ହାଟ ଭିତରକୁ ବ୍ୟବସାୟୀ ମାନେ ଭାଇମାନେ ଯୋଉ ରହୁଛନ୍ତି, ଶୌଚାଳୟର ବ୍ୟବସ୍ଥା କିଛି ନାହିଁ। ଗୋଟେ ୟୁରିନାଲ, ଗୋଟେ ପରିସ୍ରା ଲାଗିଲେ କିଏ କୋଉଠିକି ଯିବ ପରିସ୍ରା କରିବ କି ବିଭିନ୍ନ ଲେଡିଜ ମାନେ ବି ଆସୁଛନ୍ତି ହାଟ ମାନଙ୍କୁ ଆଉ କିଣିବା ପାଇଁ କି ପରିବା ତାଙ୍କର, ତ ସିଏ ବି ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଚତୁର୍ଥ ଦାବି ଥିଲା, ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ବ୍ୟବସାୟୀଙ୍କ ହିତ ଦୃଷ୍ଟିରୁ 6 ମାସ ଭିତରେ ପ୍ରଶସ୍ତ ଛାତ ଏବଂ ପିଣ୍ଡିର ବ୍ୟବସ୍ଥା କରାଯାଉ। ଯୋଉ 6 ମାସ, ଆମେ ଏ ଯୋଉ ଚତୁର୍ଥ ଦାବିରେ ଏଇ କଥା ରଖିଛୁ ଯେ 6 ମାସ ଭିତରେ ଯୋଉ ଇଏ ଟେମ୍ପୋରାରୀ ଭାବରେ ଆମର ଯୋଉ ଟିଣ ଆଜବେଷ୍ଟ ରହିଛି କି କିଏ ପାଲ ପକେଇକିରି ତାଙ୍କର ବ୍ୟବସାୟ କରୁଛନ୍ତି, ଏଇ ଯୋଉ ଖରା ବର୍ଷା ଶୀତ କାକର ସହିକିରି ଭାଇମାନେ ଯୋଉ ଭଳିଆ କଷ୍ଟ ସହୁଛନ୍ତି, ସେଟା ଅତ୍ୟନ୍ତ ଦୁଃଖଦାୟକ। ଏହାର ତୁରନ୍ତ ସ୍ଥାୟୀ ପ୍ରତିକାର କରାଯାଉ, ଖୋଲା ଛାତର ବ୍ୟବସ୍ଥା କରାଯାଉ। ଇଏ ଥିଲା ଆମର ଚତୁର୍ଥ ଦାବି। ପଞ୍ଚମ ଦାବି ଥିଲା, ହାଟର ସମସ୍ୟା, ଗାଡି, ମୋବାଇଲ, ଟଙ୍କା ପଇସା, ଅଳଙ୍କାର ଚୋରି ରୋକିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଉ। ଏଣୁ ଉପରୋକ୍ତ ସମସ୍ୟା ସମୂହର ସମାଧାନ ପାଇଁ ଯଥାଶୀଘ୍ର ପଦକ୍ଷେପ ନିଆଯାଉ। ଯୋଉ ଆମର ରହିଲା, ବିଭିନ୍ନ ସମୟରେ ଆମର ଗ୍ରାହକ ମାନେ ଆସୁଛନ୍ତି ଏଠୁ ପରିବା କିଣିବା ପାଇଁ, ସେ ପରିବା କିଣିବା ଭିତରେ ତାଙ୍କର ଗାଡି ଯେତେବେଳେ ବାହାରେ ସେ ପାର୍କିଂ କରୁଛନ୍ତି, ତାକୁ ଚୋରି କରିବା ହଉ କି ଲୋକଙ୍କର ବିଭିନ୍ନ ଯିଏ ଅଳଙ୍କାର, ଯିଏ ଆମର ନାରୀମାନେ ଯୋଉମାନେ ଆସୁଛନ୍ତି, ମା ମାନେ ଆସୁଛନ୍ତି ଏଠି ପରିବା କିଣିବା ପାଇଁ, ସେମାନେ ବିଭିନ୍ନ ସମୟରେ ଅଳଙ୍କାର ଲଗେଇକି ଆସିଥିବା ସମୟରେ ସେଇଟା ବି ଚୋରି ହଉଛି, ପର୍ସ ବି ପକେଟରୁ ଚୋରି ହଉଛି। ଏ ଚୋରିକୁ ରୋକିବା ପାଇଁ କି ସିସିଟିଭିର ବ୍ୟବସ୍ଥା କରାଯାଉ ପ୍ରଶାସନ ତରଫରୁ। ଏହା ଥିଲା ଆମର ପାଞ୍ଚ ଗୋଟି ଦାବି। ଧନ୍ୟବାଦ।